ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଭୋଟ ଗଣତି କେନ୍ଦ୍ର ସମ୍ମୁଖରେ ଲୋକଙ୍କ ଧାରଣା। ଏନ୍ଏମ୍ ପଡ଼ିଆ ପଞ୍ଚାୟତର ଶେଷ ପର୍ଯ୍ୟାୟରେ ଗଣତି ପରେ ସ୍ୱାଧୀନ ପ୍ରାର୍ଥୀ 4 ଖଣ୍ଡ ଭୋଟରେ ବିଜୟ ପରେ ବିପକ୍ଷ ପ୍ରାର୍ଥୀ ରିକାଉଣ୍ଟିଂ ପାଇଁ ଅପିଲ କରିଥିଲେ। ତେବେ ବିପକ୍ଷ ପ୍ରାର୍ଥୀଙ୍କ ସହ ଅନ୍ୟ ଜଣ ଜୋନ୍ର ସମିତି ସଭ୍ୟ ପ୍ରାର୍ଥୀ ଭୋଟ ଗଣତି କେନ୍ଦ୍ର ଭିତରକୁ ପ୍ରବେଶ କରିବା ନେଇ ସମର୍ଥକ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଉଦ୍ୟମ ଜାରି ରଖିବା ପରେ ଲୋକେ ଶେଷରେ ବିଡିଓଙ୍କୁ ସାକ୍ଷାତ ନ ପାଇଲେ ଶେଷରେ ଲୋକଙ୍କର ପୁଞ୍ଜୀଭୂତ ଅସନ୍ତୋଷ ଫଳରେ ମେନ୍ ଗେଟ୍ ଭାଙ୍ଗି ଭିତରକୁ ପ୍ରବେଶ କରି ଆଇନକୁ ନିଜ ହାତରେ ମୁଠାକୁ ନେଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ହୋଇଛି। ବାଲେଶ୍ୱର ଜିଲ୍ଲାରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,